କଲିକତାରୁ ଆସୁଥିବା ଜନଶତାବ୍ଦୀ ଟ୍ରେନ୍ ଓ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଖଣି ଅଞ୍ଚଳରେ ସୃଷ୍ଟି କରିଛି କରୋନା ଭୟ। ବଡ଼ବିଲ ଷ୍ଟେସନରେ ଚାଲୁଥିବା ଜନଶତାବ୍ଦୀ ଟ୍ରେନ୍ ଭୟରେ ଲୋକଙ୍କ ଛାତି ଥରେଇ ଦେଉଛି। କଲିକତାରୁ ଆସି ସିଧାସଳଖ ଘରକୁ ଯାଉଛନ୍ତି ଯାତ୍ରୀ। ସଂକ୍ରମଣର ହଟସ୍ପଟ କୋଲକାତାରୁ ବଡ଼ବିଲକୁ ଶତାବ୍ଦୀ ଏକ୍ସପ୍ରେସ ନିର୍ଦ୍ଧାରିତ ସମୟ ଓ ନିର୍ଘଣ୍ଟ ଅନୁସାରେ ଚଳାଚଳ କରୁଛି। ଯାତ୍ରୀମାନେ ଆରାମରେ ଯିବା ଆସିବା କରୁଛନ୍ତି। କରୋନା ସଂକ୍ରମଣ ବ୍ୟାପୁଥିବା ଜାଗାରେ ଟ୍ରେନ୍ ନ ରଖିବାକୁ କଟକଣା ଜାରି ହେଲାଣି, ମାତ୍ର ବଡ଼ବିଲରେ ଏଥିପ୍ରତି କାହାରି ନଜର ନାହିଁ। ସେହିପରି ମାଳମାଳ ବାହାର ରାଜ୍ୟର ଟ୍ରକ୍ ଯିବା ଆସିବା କରୁଛି। ରିମୁଳି, ବିଲେଇପଦା, ଯୋଡ଼ା, ଭଦ୍ରାସହି, ରୁଗୁଡ଼ି, ରୁଆଲି ଏହି ଅଞ୍ଚଳରେ ହୋଟେଲ, ଢାବା, ଚା ଦୋକାନ 24 ଘଣ୍ଟା ଖୋଲା ରହୁଛି। ଡ୍ରାଇଭର ଓ ହେଲ୍ପର ଉକ୍ତ ଦୋକାନ ଓ ଢାବାକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କରୋନା ମହାମାରୀ ରୋଗ ଅଧିକ ସଂଖ୍ୟାରେ ବ୍ୟାପିବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।